ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟିରେ ଆଲୋଚନା କରିବା ଆପଣଙ୍କର ଲକି ନମ୍ବର ବା ଭାଗ୍ୟବାନ ନମ୍ବର କେତେ, ଆପଣ କିପରି ସହଜରେ ଜାଣିପାରିବେ। ଆଜି ସେହି ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟିରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ଜୀବନର ଖେଳ ଆରମ୍ଭ ହୋଇଥାଏ ସଂଖ୍ୟାରୁ ଏବଂ ଶେଷ ମଧ୍ୟ ହୋଇଥାଏ ସଂଖ୍ୟାରେ। ଆମେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କାମ ପାଇଁ ଯେକୌଣସି ସଂଖ୍ୟାଟିଏ ହେଲେ ମଧ୍ୟ ବ୍ୟବହାର କରିଥାଉ। ମଣିଷ ପରିଚୟ ମିଳେ ହିଁ ସେହି ସଂଖ୍ୟାରୁ। ତେଣୁ ଯେଉଁ ସଂଖ୍ୟାକୁ ନେଇ ଆମେ 24 ଘଣ୍ଟା ବିତାଇଥାଉ, ସେହି ସଂଖ୍ୟା ଯଦି ଆମ ପାଇଁ ଲକି ସାବ୍ୟସ୍ତ ହୋଇଥାଏ, ତେବେ ଆମେ ସବୁଥିରେ ଭାଗ୍ୟବାନ ହୋଇଥାଉ। ସେ ଘର ନମ୍ବର ହେଉ, ଗାଡ଼ି ନମ୍ବର ହେଉ, ମୋବାଇଲ ନମ୍ବର ହେଉ, ବ୍ୟାଙ୍କ ପାସବୁକ୍ ନମ୍ବର ହେଉ, ଆମର କ୍ଲାସର ରୋଲ୍ ନମ୍ବର ହେଉ, ସବୁଥିରେ ଆମେ ବ୍ୟବହାର କରାଯାଉଥିବା ସଂଖ୍ୟା ଆମ ପାଇଁ ଲକି ବା ଭାଗ୍ୟବାନ କିପରି ହେବ, କିପରି ଏହାକୁ ଆମେ ଜାଣିପାରିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମନେକର ଧରାଯାଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ 10/4/1964, ଅର୍ଥାତ ମେ ମାସ 10 ତାରିଖ 1964 ମସିହା। ତେବେ ଆମକୁ ଦୁଇଟି ଭାଗ୍ୟବାନ ନମ୍ବର ଆମର ଏଇ ଡେଟ୍ ଅଫ୍ ବାର୍ଥରୁ ମିଳିଥାଏ। ଗୋଟିଏ ହେଲା ଦିନ। ଏଇ ଯେଉଁ ଭାଗ୍ୟବାନ ନମ୍ବରଟି ଆମକୁ 1ରୁ 9 ଭିତରେ ଗୋଟିଏ ସଂଖ୍ୟା ବାହାର କରିବା। ଆମର ଦିନ ସଂଖ୍ୟା ଏଠାରେ ହେଲା 10। ଏହାକୁ ଆମେ 1 ଯୁକ୍ତ 0 ସମାନ ହେଲା 1। ଆମର ଗୋଟିଏ ଲକି ନମ୍ବର ଆମର ଆସିଗଲା ବର୍ତ୍ତମାନ ହେଲା 1। ଦ୍ୱିତୀୟ ଲକି ନମ୍ବରଟି ଆମର ଯେଉଁ ମାସ ଏବଂ ବର୍ଷ, ଏହାକୁ ଯୋଗ କରିଦିଆଯାଉ। ବର୍ତ୍ତମାନ 4 ଯୁକ୍ତ 1 ଯୁକ୍ତ 9 ଯୁକ୍ତ 6 ଯୁକ୍ତ 4 ସମାନ ଦେଖନ୍ତୁ କେତେ ହେଲା, ସମାନ ହେଲା 24। 24କୁ ବର୍ତ୍ତମାନ ଆମେ ଏହାକୁ ଯୋଗ କରିଦିଆଯାଉ। 2 ଯୁକ୍ତ 4 ସମାନ ହେଲା 6। ଏଠାରେ ଆମକୁ ଦୁଇଟି ଲକି ନମ୍ବର ମିଳିଲା, 1 ଆଉ ଗୋଟିଏ ମିଳିଲା 6। ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ 20 ସେପ୍ଟେମ୍ବର 2004, ତେବେ ପ୍ରଥମ ଲକି ନମ୍ବରଟି ଆସିବ 2 ଯୁକ୍ତ 0 ସମାନ ହେଲା, ପ୍ରଥମ ଲକି ନମ୍ବରଟି ହେଲା 2। ଦ୍ୱିତୀୟ ଲକି ନମ୍ବରଟି ହେଲା 9 ଯୁକ୍ତ 2 ଯୁକ୍ତ 4 ସମାନ ହେଲା 15। 15କୁ ବର୍ତ୍ତମାନ ଆମେ 1 ଯୁକ୍ତ 5 ସମାନ ହେଲା 6। ତେବେ ଏଠାରେ ଆମର ଲକି ନମ୍ବରଟି ହେଲା 2 6। ଆମେ ଯେକୌଣସି କାମ କରିବା ପୂର୍ବରୁ ଆମର ଏଇ ଲକି ନମ୍ବରକୁ ଆଖି ଆଗରେ ରଖି ଆମେ ଯଦି ଯେକୌଣସି କାର୍ଯ୍ୟ କରିଥାଉ, ତେବେ ତାହା ଆମ ପାଇଁ ଶୁଭଙ୍କର ହୋଇଥାଏ। ମନେକର ଆପଣଙ୍କର ପାସବୁକ୍ ନମ୍ବର ହେଉ ବା ଘର ନମ୍ବର ହେଉ ବା ଗାଡ଼ି ନମ୍ବର ହେଉ, ଯେକୌଣସି ନମ୍ବର ଆପଣ ଆଗରୁ ପାଇଯାଇଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ଏହି ଲକି ନମ୍ବରଟିକୁ ବର୍ତ୍ତମାନ ଗୋଟିଏ କାଗଜ ହେଉ ବା ଯେକୌଣସି ବା ଲେଖି ଏହାକୁ କାଗଜ ବା ଯେକୌଣସି ଜାଗାରେ ଆପଣଙ୍କର ସେ ସ୍ଥାନରେ ଲେଖିକିରି ଏଇ ନମ୍ବରଟି ପାଖରେ ଏହାକୁ ଅଲଗା କରିକି ରଖିଦିଅନ୍ତୁ। ମନେକର ଆପଣଙ୍କର ଲକି ନମ୍ବର ହେଲା 6 1, ଆପଣ 1 କିମ୍ବା 6 ଏହାକୁ ଗୋଟେ ଷ୍ଟିକର ଭଳି ଲେଖିକିରି ଗାଡ଼ିର ନମ୍ବର ଠାରୁ କିଛି ଡିଷ୍ଟାନ୍ସରେ ଏହାକୁ ରଖିଦିଅନ୍ତୁ ବା ମୋବାଇଲର ପଛପଟେ ଆପଣଙ୍କର ଏ ଲକି ନମ୍ବରଟିକୁ ରଖିଦିଅନ୍ତୁ, କିମ୍ବା ବ୍ୟାଙ୍କ ପାସବୁକ୍ ଯେଉଁ ନମ୍ବର ରହିଛି, ବ୍ୟାଙ୍କ ପାସବୁକ୍ ପଛରେ ଏଇ ଲକି ନମ୍ବରଟି ଲେଖିକି ରଖିଦିଅନ୍ତୁ। ବିଶେଷ କରି ଯଦି ଆପଣ ଏହାକୁ କାଳିରେ ଲେଖୁଛନ୍ତି, ତେବେ ଏହାକୁ ନୀଳ କାଳିରେ ଲେଖି ରଖନ୍ତୁ। ଏହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଥାଏ। ତେଣୁ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ସମୟ ଠାରୁ ଆରମ୍ଭ କରି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଆପଣଙ୍କର ଏଇ ଲକି ନମ୍ବର ଜାଣିବା ପରେ ଏଇ ଲକି ନମ୍ବରକୁ ନେଇ ଆପଣ ସମସ୍ତ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚୟ ମଙ୍ଗଳମୟ ହୋଇଉଠିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।